ଆଇପିଏଲର ଏହି ସିଜନ ଚେନ୍ନାଇ ପାଇଁ ଦୁଃସ୍ୱପ୍ନ ପାଲଟିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ତିନୋଟି ଯାକ ମ୍ୟାଚରେ ପରାଜୟର ସାମ୍ନା କରିଛି ସିଏସକେ। ଯାହାଫଳରେ ଏବେ ଦଳର ଶ୍ରେଷ୍ଠ ଚାରିରେ ରହିବା ସ୍ୱପ୍ନ ମଧ୍ୟ ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ତେବେ ପରବର୍ତ୍ତୀ ମ୍ୟାଚରୁ ଯଦି ଦଳ କମବ୍ୟାକ୍ ନକରେ, ତେବେ ଟୁର୍ଣ୍ଣାମେଣ୍ଟରୁ ବାହାରିବାର ବିପଦ ରହିଛି ବୋଲି କହିଛନ୍ତି ଭାରତର ପୂର୍ବତନ କ୍ରିକେଟର ଆରପି ସିଂ। ଦୀର୍ଘ ବର୍ଷ ପରେ ଚେନ୍ନାଇ ଟିମରେ ପରିବର୍ତ୍ତନ ଆସିଛି। ଚଳିତ ସିଜନରେ ଅଧିନାୟକ ବଦଳିବା ସହ ଅନେକ ନୂଆ ଚେହେରା ମଧ୍ୟ ଦେଖିବାକୁ ମିଳିଛି। ଲଗାତାର 12 ବର୍ଷ ଦଳର ନେତୃତ୍ୱ ନେବା ପରେ ଏହି ବର୍ଷ ଜାଡେଜାଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଛନ୍ତି କ୍ୟାପ୍ଟେନ କୁଲ ମାହି। କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ଦଳକୁ ବିଜୟ ଭେଟି ଦେଇପାରି ନାହାନ୍ତି ସାର୍ ଜାଡେଜା। ତେବେ ତିନୋଟି ମ୍ୟାଚରେ ହାରିବା ପରେ ଏବେ ଗୋଟିଏ ପରାଜୟ ଦଳକୁ ବିପଦରେ ପକାଇପାରେ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ଆରପି ସିଂ। ଏମିତି ହେଲେ ଶ୍ରେଷ୍ଠ ଚାରୋଟି ଦଳ ଭିତରେ ଚେନ୍ନାଇ ରହିବା କଷ୍ଟକର ହୋଇପଡ଼ିବ। କାରଣ ଖରାପ ରନରେଟ୍ ସେ ସମୟରେ ଦଳ ପାଇଁ ଅସୁବିଧାର କାରଣ ପାଲଟିପାରେ। ତେବେ ଚଳିତ ସିଜନରେ 10ଟି ଟିମ୍ ରହିଥିବାରୁ ଏହା ଜଣା ନାହିଁ ଯେ ପଏଣ୍ଟ ଟେବୁଲର ଦୃଶ୍ୟ କ'ଣ ରହିବ। କେଉଁ ଟିମ୍ କେତେ ପଏଣ୍ଟ ସହିତ କେତେ ନମ୍ବରରେ ରହିବ, ତାହା ଏବେଠୁ କହିବା ସମ୍ଭବ ନୁହେଁ। ତେବେ ଏପର୍ଯ୍ୟନ୍ତ ସେହି ପୁରୁଣା ଚେନ୍ନାଇ ଦେଖାଯାଇ ନାହିଁ, ଯେଉଁଥିରେ ଦଳ ବେଶ୍ ଜଣାଶୁଣା। ଟପ୍ ଅର୍ଡର, ମିଡିଲ୍ ଅର୍ଡର ସହିତ ବୋଲିଂ ଏବଂ ଫିଲ୍ଡିଂରେ ମଧ୍ୟ ଦଳ ସାମାନ୍ୟ ଦୁର୍ବଳ ମନେ ହେଉଛି। ତେଣୁ ଖୁବ୍ ଶୀଘ୍ର ଦଳକୁ କମବ୍ୟାକ୍ କରିବାକୁ ପଡ଼ିବ ବୋଲି ଆରପି ସିଂ କହିଛନ୍ତି।